ନମସ୍କାର। କହିଲେ କହିବେ କହୁଛି। ପିଲାବେଳେ ମାନେ ହାଇସ୍କୁଲ ସମୟରେ ଗୋଟେ ପାଠ ପଢ଼ୁଥିଲୁ, ତାକୁ ମାନସାଙ୍କର ବି ଅନେକ କୁହାଯାଏ। ଯେମିତି ମୁଁ ପ୍ରଶ୍ନଟା କହିଦେଉଛି, ଗଣିତ। 10 ଜଣ ଲୋକ 2 କିଲୋମିଟର ବାଟକୁ ଯିବା ପାଇଁ 4 ଘଣ୍ଟା ସମୟ ନିଅନ୍ତି। 100 ଜଣ ଲୋକ 4 କିଲୋମିଟର ବାଟ ଯିବାକୁ କେତେ ସମୟ ନେବେ? ଏବେ ତ ପଟପାଟ କାଟ ଏମିତି ହେଲାଣି ଯେ ପିଲାମାନେ ଏମିତି ଏମିତି କରିକି କହିଦେଉଛନ୍ତି। ଆମ ବେଳେ କାଗଜପତ୍ର ହିସାବ କରିକି ଇଏ କରି 10 ତୁ 1 ଆଣିବୁ, ପୁଣି 100 କରିବୁ, ଏମିତି କରୁଥିଲୁ। ମୁଁ ଏ ପ୍ରଶ୍ନଟା ପଦ୍ମଦଳିଆ ଆଦୌ ଦିହକୁ ନେବେନି ଆପଣମାନେ, କାରଣ ଆପଣମାନେ ବର୍ତ୍ତମାନ ସରକାରୀ ଦଳ, ଆପଣଙ୍କ ପାଖରେ କଳ, ଆପଣଙ୍କ ପାଖରେ ବଳ। ମୁଁ ଯଦି ଏ ଯେଉଁ ପ୍ରଶ୍ନଟି ପଚାରିବି, କହିବି କ'ଣ ଗମାତ କରିଛ ନା କ'ଣ? ପ୍ରଶ୍ନଟି ହେଲା, 11 ଜଣ ପାକିସ୍ତାନୀ ଯଦି ଓଡ଼ିଶା ଛାଡ଼ିକି ପାକିସ୍ତାନକୁ ଯାଇପାରିଲେ ନାହିଁ, ଇଏ 10-20 ହଜାର ବାଂଲାଦେଶୀ ଓ ରୋହିଙ୍ଗ୍ୟା, ଯାହାକୁ ଆମେମାନେ କହୁଛୁ ଅନୁପ୍ରବେଶକାରୀ, ଜବରଦଖଲକାରୀ, ସେମାନଙ୍କୁ କେତେ ଦିନ ଭିତରେ ତାଙ୍କ ଦେଶକୁ ଛାଡ଼ି ଦେଇପାରିବେ ସରକାର? ପ୍ରଶ୍ନଟା ଠିକ୍ ଅଛି ନା ଭୁଲ ଅଛି, ଆପଣ କୁହନ୍ତୁ ଆଜ୍ଞା। ଯେତେବେଳେ ପେହଲଗାମ ନରସଂହାର ହେଲା, ମୋଦି ସରକାର ରାଗିକି କିଛି ନିଷ୍ପତ୍ତି ନେଲେ, କଠୋର ନିଷ୍ପତ୍ତି। କହିଲେ, ଯେଉଁ ପାକିସ୍ତାନୀ ଆମର ଏଇଠି ଅଛନ୍ତି, ଆସିଛନ୍ତି, ସେ ସିଧା ଆମ ଦେଶ ଛାଡ଼ିକି ଚାଲିଯା। ସେଇଠୁ ଦେଖାଗଲା, ମାନେ ସରକାରୀ କାଗଜପତ୍ରରେ ଦେଖାଗଲା, ଓଡ଼ିଶାରେ 12 ଜଣ ଅଛନ୍ତି। 12 ଜଣଙ୍କ ଭିତରୁ ଜଣକୁ ପଠେଇ ଦେଇପାରିଲେ। ମାନେ ଏତେ ଦିନ ଭିତରେ 12 ଜଣଙ୍କ ଭିତରୁ ଜଣକୁ ପଠେଇବାକୁ ଯେତିକି ଏତିକି ସମୟ ଲାଗିଲା, ମାସେ ଉପରକୁ, ତାହେଲେ ଆଉ 11 ଜଣକୁ ପଠେଇବା ପାଇଁ ନିଶ୍ଚିତ ବର୍ଷେ ଲାଗିବ। କିନ୍ତୁ ପାରିବେ ନା? ପାରିବେ ନା। ଜଣେ ବାଲେଶ୍ୱର ଜଣେ ମହିଳା କହିଲେ, ଆଜ୍ଞା, ମୁଁ ଏଇଠି ଜନ୍ମ ହେଇଛି। କହିଲେ, ତୁ ଏଇଠି ଜନ୍ମ ହେଲୁ ବୋଲି କ'ଣ ତୁ ଇଣ୍ଡିଆନ? ତା ପରିବାର ସବୁ ଚାଲିଗଲେ ପାକିସ୍ତାନ। ପାକିସ୍ତାନ ପ୍ରୀତି ଅଧିକ। ସେଠି ତିନିଟା ଛୁଆକୁ ନେଇକି ଆସିଗଲେ ପୁଣି ବାଲେଶ୍ୱର। କହିଲେ, ଆଉ ଯିବିନି, ମୋଟେ ଯିବିନି। ଏତେ ଦିନ ରହିଲ, ଛୁଆ ନେଇକି ଆସିଲ, ଯିବନି କାହିଁକି? ଯିବନି? କିନ୍ତୁ ତାକୁ ତଡ଼ିବ କିଏ? ଆମ ସରକାର ଗୋଟେ ଚିଠି ଲେଖିଲେ, ଆଜ୍ଞା, ଏମିତି ଏମିତି ସବୁ ପ୍ରୋବ୍ଲେମ ଅଛି, କ'ଣ କରିବା, ଟିକେ ଟିକେ ଗାଇଡଲାଇନ ପଠାନ୍ତୁ। ସିଏ ସେପଟୁ ଗାଇଡଲାଇନ ଆସୁଛି ନା ଇଏ ପାକିସ୍ତାନୀ ଆମ ରାଜ୍ୟରୁ ଯାଉଛନ୍ତି? ଯଦି 11 ଜଣ ପାକିସ୍ତାନକୁ ତଡ଼ି ପାରିଲେ ନାହିଁ ଆମ ସରକାର, ଆମ ପୁଲିସ, ଏତେ ସଂଖ୍ୟାରେ ବାଂଲାଦେଶୀଙ୍କୁ ତଡ଼ି ପାରିବେ କି? ମୋର ତ ଜମାରୁ ବିଶ୍ୱାସ ନାହିଁ। ଆପଣ ଯାହା କୁହନ୍ତୁ, ମୁଁ ପୁଣି କହିଦେବି, ପଦ୍ମଦଳିଆ ଦିହକୁ ନିଅ ନାହିଁ। ବାସ୍, ଇଏ ଏଇଠି ବାଂଲାଦେଶୀ ରହିବେ, ଆଖି ଦେଖେଇବେ, ପଥର ମାରିବେ, କାରଣ ପଥର ବାଜ ସେମାନେ, ପଥର ମାରିବେ ସବୁ ପ୍ରକାର। ଆମ ମନ୍ତ୍ରୀ କହିଲେଣି, ବସ୍ତିରେ ରହିକି ସବୁ ଅପରାଧ ଏଇ କରୁଛନ୍ତି ବାଂଲାଦେଶୀ ବାଲା। ଏକଥା ମାନିଲେନି ଯେ ସେମାନେ ସବୁ ଜବରଦଖଲ କରିକି ରହୁଛନ୍ତି, ବସ୍ତି ବସ୍ତିରେ ସେମାନେ ଅଛନ୍ତି, ଆମେ ସେମାନଙ୍କୁ ତଡ଼ିବୁ। ବାପଧନ, 11 ଜଣ ପାକିସ୍ତାନକୁ ତଡ଼ି ପାରିଲେ ନାହିଁ ଆପଣ, ଇଏ 11,000 ଅନୁପ୍ରବେଶକାରୀଙ୍କୁ ତଡ଼ି ପାରିବେ? ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଟିକିଏ ଗୁଜରାଟ ସରକାର, ମହାରାଷ୍ଟ୍ର ସରକାର, ଦିଲ୍ଲୀ ସରକାରଙ୍କଠୁ ଶିଖନ୍ତୁ ଇଚ୍ଛା ଶକ୍ତି କ'ଣ। ବସ୍ତି ଉଚ୍ଛେଦ କରାଯାଇଛି ଗୁଜରାଟରେ ପୁରା ଯା। ଓଡ଼ିଶାରେ ଆମେ କିନ୍ତୁ ସେଟା ଦେଖିବୁ କି ଦେଖିବୁ ନାହିଁ ଜାଣିନାହୁଁ। କିନ୍ତୁ ମୋର ମନେ ପଡ଼ିଯାଉଛି ପିଲାବେଳର ସେଇ ଅଙ୍କ କଥା। 11 ଜଣଙ୍କୁ ଯଦି 11 ମାସ ଲାଗିଯିବ, 11,000କୁ କେତେ ଦିନ ନେବେ ଇଏ ସରକାର? ନା ଆପଣମାନେ କ'ଣ କହୁଛନ୍ତି?